ଆଜି ପ୍ରଥମାଷ୍ଟମୀ। ଚଳଚଞ୍ଚଳ ଗାଁଠୁ ସହର ମାଆମାନେ ନିଜ ଜ୍ୟେଷ୍ଠ ସନ୍ତାନର ଶୁଭ ମନାସି ବନ୍ଦାପନା କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହେଉଛି। ବଡ଼ ଠାକୁର ହିସାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୋଢ଼ୁଆଁ କରାଯାଇଥିବା ବେଳେ ନୂଆ ଲୁଗା ସହିତ ବିଭିନ୍ନ ଅଳଙ୍କାର ମଧ୍ୟ ଲାଗି କରାଯାଇଛି।
ମଙ୍ଗଳବାର ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପୋଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଆଜି ଜ୍ୟେଷ୍ଠମାନଙ୍କୁ ବନ୍ଦାପନା କରାଯାଇ ପୋଢ଼ୁଆ କରାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି। ଶ୍ରୀବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ପରେ ମହାସ୍ନାନ କରାଯାଇ ନୂଆ ଲୁଗା ସହ ବିଭିନ୍ନ ଅଳଙ୍କାର ଲାଗି କରାଯାଇଥିଲା। ତିନି ଠାକୁରଙ୍କ ଚନ୍ଦନ ସର୍ବାଙ୍ଗ ସହ ସ୍ୱତନ୍ତ୍ର ବରୁଣ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଆଳତୀ ବନ୍ଦାପନା କରାଯାଇ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ।
ସିନ୍ଧୁ ତଟେ ପୁରସ୍ତମ ନାମ ସୁମହତ କ୍ଷେତ୍ରଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ମହାପ୍ରଭୁ ଏଠି ମନୁଷ୍ୟ ଭଳି ନୀଳା କରିଥାନ୍ତି। ତେଣୁ ଆଜି ତାଙ୍କର ପ୍ରଥମାଷ୍ଟମୀ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଆମର ପ୍ରତି ଓଡ଼ିଆ ଘରରେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ଗୁରୁତ୍ୱ ଦିଆଯାଇଥାଏ, ଯେହେତୁ ପିତୃକୂଳ ଏବଂ ମାତୃକୂଳର ବଂଶ ରକ୍ଷା କରିବାରେ ସେମାନେ ସହାୟକ ହୋଇଥାନ୍ତି। ତେଣୁ ମାମୁଁ ଘରୁ ମଧ୍ୟ ଭାର ଆସିଥାଏ।
ଘରରେ ଭଲ ସୁନ୍ଦର ଚାଲିଛି। ଆଉ ଯେହେତୁ ମୁଁ ଘରର ବଡ଼ ପୁଅ, ମୁଁ ଆସିଛି ଆଜି ଠାକୁରଙ୍କୁ ଦେଖା କରିବା ପାଇଁ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ବଡ଼। ସେ ବଡ଼ ହେଇଥିବାରୁ ଆମେ ପ୍ରଥମାଷ୍ଟମୀ, ଯେହେତୁ ମୁଁ ଘରର ବଡ଼ ପୁଅ, ଆସେ ଠାକୁରଙ୍କୁ ଦେଖା କରିବା ପାଇଁ। ଘରେ ପିଠାପଣା ଭଲ ମନ୍ଦ ପୂଜା ଅର୍ଚ୍ଚନା ହେଉଛି। ଆଉ ମୁଁ ଆଜି ଏଇ ବଡ଼ ଖୁସିର ଦିନରେ ପ୍ରଥମାଷ୍ଟମୀ ହେଇଥିବାରୁ ମୁଁ ଠାକୁରଙ୍କୁ ଦେଖା କରିବା ପାଇଁ ହେଇଛି।
ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଷଠୀ ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି ମାଆମାନେ। ସକାଳୁ ଜ୍ୟେଷ୍ଠ ସନ୍ତାନମାନେ ସ୍ନାନ କରି ନୂତନ ବସ୍ତ୍ର ପିନ୍ଧିବା ସହ ପିଢ଼ା ଉପରେ ବସନ୍ତି। ସେମାନଙ୍କର ଦୁଇ କାନରେ ଫୁଲ ଚନ୍ଦନ ଲଗାଯାଇଥାଏ। ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳରେ ପୋଢ଼ୁଆମାନଙ୍କୁ ବନ୍ଦାପନା କରିଥାନ୍ତି ମାଆମାନେ। ଏହି ଅବସରରେ ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ପ୍ରସ୍ତୁତ କରାଯାଇଥାଏ।
इधर दर्शन का आया था, बहुत अच्छे दिखे मेरे को। कल रात में एक बार दर्शन कर लिए, अभी एक बार दर्शन कर लिए। भगवान मेरा कृष्ण अच्छा रखेंगे, बस सबको दुनिया को अच्छा रखना, हम एक जन नहीं है, सबको परिवार अच्छा रहना, दुनिया खुशी रखना होनो कृष्णा, सबको भगवान एक ही चाहिए ऊपर वाला।
ମହାପ୍ରଭୁଙ୍କର ହେଉଛି ଆଜି ହେଉଛି ପୋଢ଼ୁଆ ଅଷ୍ଟମୀ। ପୋଢ଼ୁଆ ଅଷ୍ଟମୀ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି ଅଛି, କାହିଁକିନା ବଳଭଦ୍ର ଠାକୁର ତିନି ଠାକୁର ଆଜି ନୂଆ ଲୁଗା ଲାଗିଅଛି, ନୂଆ ପିନ୍ଧିବେ ଏବଂ ପୋଢ଼ୁଆ ଅଷ୍ଟମୀରେ କାର୍ଯ୍ୟକ୍ରମ ଥାଏ। ନୂଆ ଲାଗିରେ ଆମର ବଳଭଦ୍ର ପୋଢ଼ୁଆ ହେବେ, କିନ୍ତୁ ତିନି ଠାକୁରକୁ ଆଜି ନୂଆ ଲାଗି କରାଯିବ।
ପ୍ରଥମାଷ୍ଟମୀ ଅବସରରେ ପୋଢ଼ୁଆମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।